ଗ୍ରାମାଞ୍ଚଳର ଯେଉଁ ଲୋକମାନଙ୍କୁ ଗୃହ ଯୋଗାଇ ଦେବା କଥା, ଅନ୍ତ୍ୟୋଦୟ ଗୃହ, ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଗରିବ ହିତାଧିକାରୀ ପାଖରେ ପହଞ୍ଚାଯାଉଛି। ତେଣୁ ଏଇଭଳି ଅନେକ କଥା, ଜଳସେଚନ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ସରକାର, ଆମ ସରକାର ଏବେ ପାଳନ କରୁଛନ୍ତି। କୃଷି କୃଷକର ବିକାଶ ପାଇଁ MSP ବୃଦ୍ଧି କରାଯିବ, ଧାନ 3100 ଟଙ୍କାରେ କିଣାଯିବ, କିଣାଗଲା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ ପଇସା ଦେବା କଥା କହିଥିଲୁ, ତାକୁ ମଧ୍ୟ ଆଜି ଦିଆଗଲା। ଦେଖନ୍ତୁ, ଆଜି ମାନ୍ୟବର କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଆମର ଅନ୍ତରାଷ୍ଟ୍ରୀୟ ସମବାୟ ବର୍ଷ ପାଳନ ଉପଲକ୍ଷେ ଅଧୀନରେ ଯେଉଁ ଶ୍ଵେତ କ୍ରାନ୍ତି 2.0 କାର୍ଯ୍ୟକ୍ରମରେ ଆଜି ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତ କରିଛନ୍ତି, ଓଡ଼ିଶା ଆସିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଯେ ଆମର ଓଡ଼ିଶା ପାଇଁ ଅହରହ କେନ୍ଦ୍ର ସରକାରଙ୍କର, ଶ୍ରୀ ନରେନ୍ଦ୍ର ମୋଦିଙ୍କର, ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁଭଳି ଭାବରେ ସହଯୋଗ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ବା ଆମର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶାକୁ ଏକ ଶ୍ରେଷ୍ଠ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବରେ କାମ କରୁଛନ୍ତି ଏବଂ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ଆଜି ରାଜ୍ୟ ପାଇଁ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଭେଟି ଦେବେ। ତା ସହିତ ସମବାୟ ଶିଳ୍ପକୁ ଅଧିକ ଶକ୍ତିଶାଳୀ କରିବା ସହିତ ଓଡ଼ିଶାର ନୂତନ ଦୁଗ୍ଧ ବିପ୍ଳବର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବାର ବ୍ୟବସ୍ଥା ରହିଛି, ଯାହାଫଳରେ କି ଓଡ଼ିଶାର ଦୁଗ୍ଧ ଉତ୍ପାଦନ କିପରି ବଢ଼ିବ ଏବଂ କୋଅପରେଟିଭ ମାଧ୍ୟମରେ, ସମବାୟ ମାଧ୍ୟମରେ, ସୋସାଇଟି ମାଧ୍ୟମରେ ଓଡ଼ିଶାର ଦୁଗ୍ଧ ଚାଷୀକୁ ଯୋଡ଼ିବା ଏବଂ ସେମାନଙ୍କର ଆୟକୁ ବୃଦ୍ଧି କରିବା ଏବଂ ଗ୍ରାମାଞ୍ଚଳରେ ଯେଉଁ ରହିଛି କୃଷି କୃଷକର ବିକାଶ ସହିତ ମିଳିତ କେମିତି ଚାଷ, ଦୁଗ୍ଧ ଉତ୍ପାଦନ, ଗୋପାଳନ, ପଶୁପାଳନ, ବିଭିନ୍ନ କୁକୁଟ ଚାଷ, ଏଇ ଦିଗରେ ଯେଉଁଟାକି ଆମେ କହୁଛେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ କରି ଓଡ଼ିଶାର ଲୋକମାନଙ୍କୁ, ଚାଷୀମାନଙ୍କୁ, ଗ୍ରାମାଞ୍ଚଳକୁ ସଶକ୍ତ କରିବା ପାଇଁ ଯେଉଁ ବିଭିନ୍ନ ଯୋଜନା କରାଯାଉଛି, ଯାହାଫଳରେ କି ଓଡ଼ିଶା ଏକ ସ୍ୱାବଲମ୍ବୀ ଏବଂ ସମୃଦ୍ଧ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ସଂକଳ୍ପ, 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ଶ୍ରେଷ୍ଠ ସମୃଦ୍ଧ ରାଜ୍ୟରେ ପରିଣତ ହେବ। ନାଇଁ, ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଗତ ଦିନରେ ଗତ ସରକାର 24 ବର୍ଷ ଶାସନ କଲେ, ବିଭିନ୍ନ ଯୋଜନା କରିଥିଲେ, ସେ ଯୋଜନା ସବୁ କୁଆଡ଼େ ଗଲା? କେବଳ ସେମାନେ ଯୋଜନା କରୁଥିଲେ, ସେ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। କିନ୍ତୁ ଆମ ସରକାର, କଥା ଦେଇ କଥା ରଖୁଥିବା ମୋହନ ସରକାର ଆଜି ଯେଉଁ ଯୋଜନା ଲୋକମାନଙ୍କ ପାଇଁ କରୁଛନ୍ତି, ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ତାକୁ ତଳ ସ୍ତରରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ଆଜି ଆପଣମାନେ ଦେଖନ୍ତୁ, ଆମର ସରକାର ଆସିବା ପୂର୍ବରୁ ଯେଉଁ ବିଭିନ୍ନ କଥା ଆମେ ମ୍ୟାନିଫେଷ୍ଟୋରେ କହିଥିଲୁ, ଆଜି ସେଇ କଥାକୁ ଆମେ ପୂରଣ କରୁଛୁ। ଆଜି ମନ୍ତ୍ରିମଣ୍ଡଳ ସେଇ ଦିଗରେ କାମ କରୁଛନ୍ତି, ସରକାର ସେଇ ଦିଗରେ କାମ କରୁଛନ୍ତି। ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, ଆମେ କହିଥିଲୁ କୃଷି କୃଷକର ବିକାଶ ପାଇଁ MSP ବୃଦ୍ଧି କରାଯିବ, ଧାନ 3100 ଟଙ୍କାରେ କିଣାଯିବ, କିଣାଗଲା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାରେ ପଇସା ଦେବା କଥା କହିଥିଲୁ, ତାକୁ ମଧ୍ୟ ଆଜି ଦିଆଗଲା। ଆଜି ଆପଣଙ୍କର ଦେଖନ୍ତୁ, ଗ୍ରାମାଞ୍ଚଳର ଯେଉଁ ଲୋକମାନଙ୍କୁ ଗୃହ ଯୋଗାଇ ଦେବା କଥା, ଅନ୍ତ୍ୟୋଦୟ ଗୃହ, ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ ଗରିବ ହିତାଧିକାରୀ ପାଖରେ ପହଞ୍ଚାଯାଉଛି। ତେଣୁ ଏଇଭଳି ଅନେକ କଥା, ଜଳସେଚନ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ସରକାର, ଆମ ସରକାର ଏବେ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖିବା, ଆଗାମୀ ଦିନରେ ଓଡ଼ିଶାର ଯେଉଁ 4.5 କୋଟି ଲୋକଙ୍କର ଆଶା ଆକାଂକ୍ଷାର ବିଶ୍ୱାସ ଯାହା ଅଛି, ସେଇ କଥାକୁ ଯେଉଁଭଳି ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଏଇ ସରକାର କାମ କରି ବିକାଶ କରିବ ଏବଂ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମେ କାମ କରୁଛେ।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି।
କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।